କେମିତି ଲାଗିଲା ବାଳିଆ ମାଛ? ବଢିଆ ଲାଗିଲା। ଧନ, ବାବା ଯାଇକି ମାଉସୀ ଟିକେ ବାଳିଆ ମାଛ ଖାଇକି ଆଇଲେ। ହଁ, ବାଳିଆ ମାଛ ଖାଇକି ଆଇଲେ। ସତରେ ଦେଖିବ, ଭିଡିଓ ଦେଖିବ, ଭିଡିଓ ଦେଖିବ କି? ବିଶ୍ୱାସ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭାଇ ଖାଇ ପିଇକି ଏବେ ଫେରିଲେ। ସନ୍ଧ୍ୟା ହେଇ ଆସିଲାଣି ଟିକେ ଟିକେ, ବର୍ତ୍ତମାନ ଆସିଲେ। ଏଇଟା ନେ। ହାତ ପାଉନି ଏଇଠିକି।
ସେ ଇମି ଜାଣିନି ରଖୁଛି, ଖସି ଯାଉଛି ଉପରକୁ।
ତୁ ବିସ୍କୁଟ ଖାଇମି।
ତୁ ନ ଖା। ହାଇ, ଏଇ ଚାଟା ନେଇଯା ତୁ।
ତୋ ଝିଅକୁ ଦେଲା ଭଳିଆ ଆଉ ଛୋଟିଆ କପର
ଚା ଦେମି।
ତୋ ଝିଅ କପର ଗଡ଼େଇ ଦେଲା ଭଳିଆ ନଉଛି।
ହଁ, ଭାବ ସେଇଆ ଭାବି ପିଇଦେ।
ଭାଇଙ୍କର ମୁଁ ଯାଉଛୁ ଆସ ଭଦ୍ରକ।
କୋଉଠି ଭଦ୍ରକ?
ହଁ, ତମ ସ୍ୱାମୀଙ୍କର ପ୍ୟାଣ୍ଟ ସାର୍ଟ କିଣିକି ଆଣିବି।
ମୋ ସ୍ୱାମୀର ଆଣିଲେ ହାଫ୍ ସାର୍ଟ ଆଣିବି।
ହଁ ଭାଇ, ଯିବା ନା ଭଦ୍ରକ ଏବେ? ଭଦ୍ରକ ଯିବା ନା ଏବେ?
ପ୍ୟାଣ୍ଟ ସାର୍ଟ ଦବ କହୁଛି, ମନା କାହିଁ କରୁଛ? କହିଲ ତ ନେଇକି ଯିବ, ଏସି ଦେଇକି ନେଇକି ଆସି ପ୍ୟାଣ୍ଟ ସାର୍ଟ ଦବ, କାହିଁ ମନା କାହିଁ?
ମାନେ ପ୍ୟାଣ୍ଟ ସାର୍ଟ ପାଇଁ।
ପ୍ୟାଣ୍ଟ ସାର୍ଟ କେମିତି ଭଦ୍ରକ ଯିବ, ବାଛି ବାଛି ଆଣିବ।
ମୁଁ ହେଲେ ସୁନା ଫୁନା ଗୋଟେ ଯୋଉ ବ୍ରେସଲେଟ୍ ଫେସଲେଟ୍ 2-4 ଲକ୍ଷ ପଡ଼ିବ, ଗୋଟେ ଖୁସି ହେଇକି ଯାଇ ପ୍ୟାଣ୍ଟ ସାର୍ଟ।
ସେଇଠି ଅଛି, ଏସପି ଗୋଲ୍ଡ ସେଇଠି ଅଛି।
ଓହୋ, ସେଇଠି ଅଛି।
ହଁ।
ଏକ୍ସପି ଗୋଲ୍ଡ ଏବେ ବ୍ରେସଲେଟ୍ ଥିଲା ନା କ'ଣ ବୁଝିଲି।
ନା।
ସେ ବନେ ତ
ବୁକିଂ କରିଦେ ଆସେ। ଆମର ଯୋଉଦିନ ଆମେ ନବା କଥା ପୁଣି ଆସି ନେଇଯିବା। ହଁ।
6 ମାସ ଲାଗିବ କିନ୍ତୁ ବନେ।
6,000 ଟଙ୍କା ଗାଡ଼ି ଖର୍ଚ୍ଚ ହେଲେ ବି ଆସିବି ନା କଣ?
ହଁ, ପଛେ ଗାଡ଼ି ରିଜର୍ଭ କଲେ 4,000 ଟଙ୍କା ନଉ, କିନ୍ତୁ ଆସି ନେବି।
ହଉ, ହେଲା ତ ନେବ, ସେ ସମୟ ହେଲେ କହିଦେମି।
ସମୟ ବୁଢା କାଳରେ
ହାଇ।
ପିନ୍ଧିବ ଆଉ ସମୟ ଆସିବ ଦବ।
ହଉ ଚାଲ, ଦେଇଦେମି। ରାନୁ ଝିଅ ନଲ, ଏ ରାନୁ ଝିଅ ନଲ ଲୋ, ରାନୁ ଝିଅ ଲୋ, ରାନୁ ଝିଅ, ରାନୁ ଝିଅ ରାନୀ ନା ତୁମେ? ରାନୁ ଝିଅ ରାନୀ। ଓ ହ୍ୟାଲୋ।
ଗୋଟେ ଦିନ ବଡ଼ ସାନ।
କିଏ କିଏ?
ଦେଇ ଝିଅ ଇଏ।
ହଁ ନା ମ।
ଦିନେ ବଡ଼ ଇଏ, ଦିନେ ସାନ ସିଏ।
ହଁ ନା ଲୋ।
ବାପି ପା ହେଠି ବସିଛନ୍ତି ଭାଇ ଘର କତିରେ।
ଦି ଜଣ ପୁରା ସମାନ, କେବଳ ୟା ଟିକେ ଚୁଟି ଅଧିକା, ତା ଚୁଟି ନାହିଁ।
ଇଏ ପା ଗାଁରେ ରହିଲା, ଶାଗ ଖାଇଲା, ଆଉ ସିଏ ଆଉ କୋଉଠି ଶାଗ ପାଇ।
ଝିଅ ରାନୁ ଝିଅ ଲୋ।
ଅନେଇଛି।
ସବୁଆଡେ ମାମୁଁ ଖାଲି ଅନଉଛନ୍ତି ଟକ୍ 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 ହେଇକି। ଆ ଆ ଆ। କଣ ରାମଦେବ ବାବା କହୁଛି ବୋଧେ ବେଳତା ହେଲାଣି। ରାତି ପାଇଲା ଜାଣିପାରୁନୁ, ଯାତ୍ରା ନିଦରେ ଜାଣିପାରୁନୁ ରାତି ପାଇଲା ବୋଲି। ସବୁ ଉଠି ଭାଉଜ ଦାଣ୍ଡ ଖରିକିଲେଣି। ଦାନ୍ତ ଘଷିନୁ, ଦାନ୍ତ ଘଷିନୁ ନଲ। ଏ ରାମଦେବ, ରାମଦେବ ଜାଣିପାରୁନି ସକାଳେ ବେଳତା।
ଏଇ ଉଠି ପଡି ମାଉସୀ, ତୁ କେତେ ଆଇଲୁ?
କିଏ କିଏ?
ଇଏ ଦିନେ ବଡ, ସେ ଦିନେ ସାନ। ମାଉସୀ କହିଦେନି ଦୋଳି ଦେଇ ହଉଛି, ଦେଖୁଛ କେତେ ଜୋର।
ସଞ୍ଜ ଦଉଛି।
ଇଏ ଭାରି ଚାଲାକିଆ ଅଛି ଲୋ, ଚାଲାକ ଅଛି ବହୁତ ରାନୁ ଝିଅ।
ବାବା।
ହଁ, ଚାରିଆଡେ ଅନେଇ ଦଉଛି ପୁରା।
ଧନକୁ ଧରି ଆଣିନି, ଦୋଳି ଦେଇଗଲା କେତେ ଏମିତି କରିଦେବି।
ରାନୁ ଝିଅ।
ଏଇ ଏଇ।
ଲୋ, ଦେଇ ଝିଅ ଗୋଟେ ଦିନ ସାନ, ଇଏ ଗୋଟେ ଦିନ ବଡ। ହଁ।
ଏ ବଡ ଦିଦି।
ଯାହା ସେଇ ଗୋଟେ ଦିନ ପାଇଁ ତୋ ଦିଦି।
ହଁ।
ହଁ, ଗୋଟେ ଦିନ ପାଇଁ କଣ, ଗୋଟେ ମିନିଟ ପାଇଁ ଦିଦି। ଏଇ ଏଇ।
ସେ ବଡ ଭଉଣୀର ଝିଅ ହେଇକି ସିଏ ତତେ ଦିଦି ଡାକିବ।
ସେ ଛୁଆଟା ମୋବାଇଲ କଣ କରି ତ ଅନଉଛନ୍ତି।
ସେ କହୁଛନ୍ତି ଆଗକୁ ବ୍ଲଗ୍ କରିବା ମାମୁଁ ଆଉ।
ପାଗଳ।
ଯାଉଛୁ ବର୍ତ୍ତମାନ, ଭାଇର ମୋର ବର୍ତ୍ତମାନ ବାହାରିଲୁ। ହଁ।
କଣ କରୁଛୁ ମାନେ?
ରାମଦେବ ବାବା।
କହିଲା ଟିକେ ଘୁଞ୍ଚି ଯାଉନ, ମୁଁ ଟିକେ ମାଇଁ କତିରେ ଶୋଇବି। ତିନି ଜଣ ଶୋଇଲେ ମୋ କତିରେ। ଇଏ ଏପଟିକି ଶୋଇଲା, ଇଏ କାନ୍ଥ କରିକି ଶୋଇଲା, ସିଏ ମଝିକି ଶୋଇଲା। ଇଏ କହିଲା ଘୁଞ୍ଚୁନୁ। ମୁଁ କହିଲି, ତୁ ରାତିରେ ଆସିକି ଶୋଇଥିଲୁ ନା? କହିଲା ହଁ। ମାନେ ଖୁସି ଶୋଇଥିଲା। କହିଲା ନା। ମୁଁ ତୁ ଶୋଇପଡ଼ୁ, ତୁ ପୁଣି ରାତିକି ମୋ କତିରେ ଶୋଇବୁ। କହିଲା ହଉ। ପୁଣି ଯେମିତି ମଝିରେ ଟିକେ ଉଠି ଯାଇଛି, ଝିଅ ଯେମିତି ଟିକେ ଉଠିକି ପଳେଇ ଯାଇଛି, ଘୁଞ୍ଚି ଯାଇଛି ମୋ କତିକି। ସିଏ କହୁଛି ଉଠ ଉଠ ଉଠ, ଛଡ଼ା ପଡ଼ା ସବୁ ଶୋଇବେ ବୋଲି ମାଇଁ କତିରେ।
ବୁଲେଟ ଚଢି କଟକ ପଳା।
ମାଉସୀ କୋଥାয় ଆଇଲ?
ମାଉସୀ ମେନଲ ସରିଲା ପରେ ଆଇଲା। ସାନ ମାଉସୀ ମେନଲ ସରିଲା ପରେ ଆସିଲେ। ମାଉସୀ ଆସିଲେ ବୋଲି ହେଲା ବାହାଲ ମାଛ ଆଉ ପହଣା ମାଛ ଭଜା, ମାଉସୀ ଆସିବାରୁ।
ମାଉସୀ କହନା ଟିକେ ଏଇ ଚୁଲିର ଇଣ୍ଡକ୍ସନ।
ମାଉସୀ ଇଣ୍ଡକ୍ସନ ଚୁଲାକୁ ଏଇ ଯୋଉ ଚୁଲି ପୁରା ହେଭି।
ନ ହେବେ କେବେ କହିଛ?
ରାନୁ କହୁଛି ମାମୁଁ ମାମୁଁ। ଏଇ, ଇଏ କିଏ ହେଲା? ଇଏ କିଏ? ହଁ ଲୋ, ସେ କହିଦଉଛି କଥା କଥା କହିଦଉଛି ଲୋ।
ଏଇଟା ବି।
ଇଏ କିଏ ହେଲା? ଇଏ କିଏ? ଏ କିଏ?
ସେ ମୋବାଇଲରେ କୁଆଡେ ଅନଉ।
ଫଟୋଟା ତ କହିନା ସେ ମୋବାଇଲରୁ ନା ଆଖି ଘୁଞ୍ଚେଇବେନି।
ନା।
ମୁଁ ରହିମି।
ତୁ ଯା।
ନା, ମୁଁ
ବହୁତ ଚାଲାକ, ହଁ? ବହୁତ ଚାଲାକ, ହଁ? କାର ବେଶୀ ଗଲା, ବାବା ନା ଆମର ସେ? ହଁ? ସମସ୍ତଙ୍କର ଗଲା।
ଏ ମାମାକୁ ଦେ ଦେ।
ଆଉ ତୁ ଏଉନି ମାମା ତ ନେଲୁ ନା।
ଲୋ, ତାକୁ ଦେଉନ ଲୋ, ସେ ଧରି ପାରିବନି। ମତେ ଅନେଇଛି ପୁରା ଠିକ ସେ।
ଏ ମାମୁଁ।
ଏ ଖାଇଦ ଖାଇଦଉ।
ଏ ମାମୁଁ ନରେ।
ନଙ୍ଗଳା ହେଇଛି କଣ?
ଲୋ, ସେ ମେନଲ ଖର୍ଚ୍ଚ ଜାଣିନି।
ଏ ମାମୁଁ ମାମୁଁ।
ଭାଇ ଅନ ଅନ ଭାଇ ଅନ, କେବଳ ମାରିବା ଚକ୍କର ରହୁଛି ମତେ। ହଁ ବୁଝୁନି। ଭାଇ ଚାଲ ଯିବା। ହଁ ଭାଇ ବଜ, ଭାଇ ବଜ ତାକୁ। ହଁ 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 ଭାଇ ମାଡ଼, ଭାଇ ମାଡ଼, ଟିକେ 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 ଭାଇ। ହଁ ଭାଇ ଟିକେ ମାଡ଼, ଟିକେ ଭାଇ ଟିକେ ମାଡ଼ ହଉ।
ସରି।
ଇଏ ବଡ ଭଉଣୀ ନା ତୋର ନା ସାନ ଭଉଣୀ କହ?
ମୁଁ ଏବେ ମୁଁ ବଡ ଅଛି, କାହିଁକିନା ମୁଁ ଷ୍ଟାଣ୍ଡାର୍ଡ 1 କୁ ଯିବି।
ହଁ, ସିଏ ବି ସେଇ ଟୁ ଯିବ।
ନହେଲେ ବି ଷ୍ଟାଣ୍ଡାର୍ଡ 1।
ତମ ଭିତରେ କିଏ ଆଗେ ଜନ୍ମ ହେଇଛି?
ମୁଁ।
ହଁ ହଁ।
ମୁଁ ପରେ ହେଇଛି ଆମ ଝିଅ।
ହଁ।
ସେ କେବେ ଜନ୍ମ ହେଇଛି, କେବେ?
ମାର୍ଚ୍ଚ 27।
ନାଇଁ, କୋଉ ଇଏରେ?
ସିଏ ତମ ଦିଦି ନା ନାହିଁ?
କୋଉ
କୁହ।
ଦିଦି।
ହଁ।
ଦିଦି।
ତାର କୋଉ ଇଏରେ ଜନ୍ମ?
ଦିଦି ନୁହଁ, ସେ ଫିଦି।
କଣ?
ଫିଦି ନୁହଁ, ଫିଦି।
ଫିଦି କଣ?
ମାନେ ଯେ ମୋଡ।
ଦିଦି।
ଦିଆ ମାନେ ମାସେ ପରେ।
ନା, ଇୟାର ଅଗଷ୍ଟ ମାସ ନା?
ଦୌଡ଼ିବି।
ଜୁଲାଇ ନା?
ଭାଇ ଆସ, ଯିବା ଆସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଭାଇଙ୍କର ମୋର ବର୍ତ୍ତମାନ ଯିବୁ ଭଦ୍ରକ, ମାନେ ଦୋକାନ ଯିବୁ। ଆଉ ଦୋକାନ ସହିତ ବି ଭାଇଙ୍କର ପ୍ୟାଣ୍ଟ ସାର୍ଟ ମାନେ କିଣା ହେବ। ଭାଇ ବହୁତ ଦିନ ପରେ ଆସିଛନ୍ତି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନରେ। ଭାଇ ଗୋଟେ ଫୋନ୍ ନଉନ, ଗିଫ୍ଟ ମିଳିବ। ଭାଇ ଆସୁନ, ଦେଖିବା କ'ଣ ଗିଫ୍ଟ ହେଇଛି, ଆସ ଦେଖିବା ଆସ, ବଡ଼ ବଡ଼ ଗିଫ୍ଟ।
ମୋବାଇଲ ନନେଲେ ଗିଫ୍ଟ ମିଳିଲା ନା?
ମୋବାଇଲ ନଉନ, ତମର କ'ଣ ନବ? Fan, grinder, cooler. ଆମେ ଥଣ୍ଡା ହେବା ସହିତ ଆମେ ଯେଉଁମାନେ ଫୋନ୍ ନେଉଛନ୍ତି ସେମାନଙ୍କୁ ଆମେ ଥଣ୍ଡା କରୁ, ମାନେ ଲକି ଡ୍ର ସୁବିଧା ରହିଛି। ଏଇ ଦି ତିନି ଜଣ ଜିତି ସାରିଲେଣି। ହଁ।
ହଁ।
ସତରେ ଉଠୁଛି ବା।
ସତରେ? ମିଛ ଭାବୁଛ ନା କଣ? ଭିଡ଼ିଓ ଅଛି ଇନଷ୍ଟା, ଦେଖିବେ ଯାଇକି। ଫଟୋ ଲୋଡ କରି ଦିଆଯାଏ। ଯଦି ଫିଡବ୍ୟାକ୍ ଚାହିଁବେ, ଘରେ ଯାଇକି ବି ଦେଖିପାରିବେ ଯେ ଯଦି ମିଛ ଭାବିବେ କେହି ଯେ ନା ସତରେ କଣ ଦିଆ ହେଇଥିବ ଫ୍ରିଜ୍, ମିଛ ହେଇଥିବ। ତ ଜଣେ 15,000 ଫୋନ୍ ନେବ, ଧର 20,000 ଜିନିଷ ଗିଫ୍ଟ ନେଇଥିବ, ଜଣେ ଭାବିବେ ସତ କି ମିଛ। ତ ଆପଣମାନେ ଯାହାର ଭିଡ଼ିଓ ବି ପଡ଼ିବ, ତାଙ୍କ ଗାଁ ଲୋକ ତ କମ ସେ କମ କିଛି ଲୋକ ଦେଖିବେ। ଗାଁ ଲୋକ ତ ଯାଇ ଫିଡବ୍ୟାକ୍ ତାଙ୍କ ଘରେ ବି ଦେଖିପାରିବେ ଆପଣ ଯେ ଫ୍ରିଜ୍ ସତରେ ଘରକୁ ଯାଇଛି କି ନାହିଁ। କାହିଁକିନା ଦେଖେଇବା ଅଲଗା, ପୁଣି ମିଛରେ କହିବା ସେମିତି ନୁହେଁ। ଆଜି ନହେଲେ କାଲି ମିଛଟା ଜଣା ପଡ଼ିଯାଏ। ତ ଆମେ ଯାହା ବି କରୁଛୁ ପୁରା ସତ। ତ ଆପଣମାନେ ଆସନ୍ତୁ, ଫୋନ୍ ନିଅନ୍ତୁ। ଫୋନ୍ ସହିତ ଏଇଟା ଲକି ଡ୍ର ବର୍ତ୍ତମାନ ଚାଲିଛି, ଲକି ଡ୍ରର ଭାଗ ନିଅନ୍ତୁ। ଆଉ ଯଦି ଆପଣ ଲକ୍ ଥିବ, ଫ୍ରିଜ୍, କୁଲର, ଗ୍ରାଇଣ୍ଡର, ଫ୍ୟାନ୍ ଏସବୁ ଜିତିବାର ବି ସୁଯୋଗ ପାଇପାରିବେ।
ଗୋଟେ ମୋବାଇଲ ନେଲି, ଗୋଟେ fridge।
ଆଉ ଏମିତିରେ ବି ଫୋନ୍ ସହିତ ଗିଫ୍ଟ ତ ରହୁଛି, ଆପଣମାନେ ଗିଫ୍ଟ ବି ନେବେ କମ୍ପଲସରି।
ମୁଁ ଗୋଟେ ମୋବାଇଲ ନେଲି, ମୋର Gift ଉଠିଲା।
ତା ସହିତ ଏଇଗୁଡ଼ା lucky draw।
ଗୋଟେ ମୋବାଇଲ ନେଲି, ଗୋଟେ ଫ୍ରିଜ ଉଠିଲା ଲକି ଡ୍ର। ଆଇଫୋନ ନେଲି। ସତରେ ବା, ଭିଡ଼ିଓ କଲ୍ କରୁନ, ସେ ଫ୍ରିଜଟା ଦେଖଉଛି। ଏ ନେଲି, ସତରେ ବା।
ଏ ସତ ଭାଇଙ୍କ ଏଇଟା ଦେଇଛନ୍ତି, ଭାଇ ଆଇଫୋନ ଭାବୁଛନ୍ତି ନା?
ମାନେ ଉଠିଲା ଗୋଟେ ଇଏ।
କିନ୍ତୁ ଭାଇଙ୍କର ଯଦି ବି ଫ୍ରିଜ୍ ଉଠେ, ଭାଇଙ୍କୁ ଦିଆଯିବ ନା, କାହିଁକି ଘର ଲୋକ ଜାଣିକି ଦେଇ ଦେଇଛନ୍ତି।
ସେଇ ଫ୍ରିଜଟା ଉଠିଲା।
ମୁଁ ଫ୍ରିଜ ନେଇ କଣ କରିବି?
ଏଇଟା ବିକିଦେବା ଆଉ।
ଏଟା ନେଇକି ତ ପୁଅକୁ ବସେଇକି ରଖିବ ମଝିରେ ମଝିରେ, ଥଣ୍ଡା ରହିବ ସେ ଟିକେ ତା ମୁଣ୍ଡଟା।
ଏଇଟା ଉଠିଲା।
ମିଛ ଡରା କଥା।
ସତରେ ଏଇଟା ଉଠିଲା ଭାଇ, ଏଇ ଫ୍ରିଜଟା ଉଠିଲା।
କଣ କରିବୁ? ତୁ ଯଦି ଦେଇଦବୁ ମତେ, 50% ଦେଇଦେ।
କଣ 50%?
ମାନେ ଫ୍ରିଜ ଟା ଦାମ ଧର ଅଛି 15,000, ତୁ ମତେ ଏଇଖିଣା 7,500 ବିକି ଦବୁ ଯଦି ମୁଁ 7,500 ଦେଇଦେବି। କଣ କଣ?
ଆଇଫୋନ ପୁଣି ଭାଇ ଆଣିଲେ ମତେ ନ ପଚାରି?
ଓ ତୁ ତ ଡନ।
ନାକ କାଟିଦେଲେ ମୁଁ ବିଶ୍ୱାସ କରିବିନି, ଭାଇ ଯାହା କରିଥିବେ ମତେ ନ ପଚାରି।
ଓ ଭାଇ ଡରେଇକି ରଖୁଛି ଆକ୍ଚୁଆଲି ଦେଇ।
ଭାଇ ଡରେ ନ, ଭାଇ ମତେ ଯାହା କରିବେ ପଚାରିବେ କର।
ଏଇ ଦେଖ, ଏଇଟା ଭଲ ଲାଗୁନି?
ଏଇଟା ବନେଇଲେ।
ଏଟା କଣ କେମିତି ବ୍ଲାକ୍ କଲର?
ହଁ।
ଆଉ କଲରଟା?
ଇଏ ବ୍ଲାକ୍ ମାନେ ନାଭି ବ୍ଲୁ।
ହଁ।
Navy blue.
Navy blue. ଏ ଡେମୋ ପିସଟା।
ଡେମୋ ନା।
ଏଇଟା ଦେଖ, ଅନବକ୍ସିଂ ହେଇସାରିଲାଣି।
ଜମା ମିଛ।
ସତରେ ମିଛ କଣ?
ମୁଁ ବିଶ୍ୱାସ କରିବିନି ଜମା, ସେ ଆଉ କିଏ ନେଇପାରିବ।
ଏଇ ଦେଖ, ପକେଟ ପୁରେଇଲେ ବିଶ୍ୱାସ କରୁଛ?
ପକେଟରେ ପୁରେଇବା କଣ ପଇସା ପଡେ ନା?
ଆଉ ବିଲ୍ ଟା ବି ଦେଖେଇବି।
ପକେଟରେ ପୁରେଇବା ପଇସା ପଡେ?
ଆଉ ବିଲ୍ ଟା ବି ଦେଖେଇବି କି?
କଦାପି ମୁଁ ବିଶ୍ୱାସ କରିବି ନାହିଁ, ତମେ ମତେ ନ ପଚାରିକି ଆଣିବ।
ତମ ମୋବାଇଲ ମୁଁ ଦେଇ ଡରେଇକି ରଖୁଛି ମାନେ ତମେ
ଡରେଇକି ନୁହଁ, ଭାଇ ଜାଣିଛନ୍ତି, ଭାଇ ଜାଣିଛନ୍ତି। ଦେଇ କଲେ ବି ଦେଇ ମନା କରନ୍ତିନି, ସେ ମତେ ପଚାରନ୍ତି ସମ୍ମାନ ଦଉଛି, ଏଇଟା କରିବା।
ଏଇଟା ନେଲି, ଭଲ ଲାଗୁଛି ନାଇଁ କହ।
ସତ ନେଇଛନ୍ତି, ସତ ନେଇଛନ୍ତି।
ତମେ ଆଇଫୋନ କଲେ ମୁଁ ଖୁସି, ମୁଁ ମନ ଆଣିଥିବ।
ସତରେ ସେ ଖୋଲିଛନ୍ତି, ଇଏ କରିଛନ୍ତି, କହିଲେ ଦେଇ ପଚାରିଲା ପରେ ନେଲି। ଜଣେ ଏକ୍ସଚେଞ୍ଜ କରିଥିଲେ ସେକେଣ୍ଡ ହ୍ୟାଣ୍ଡ।
ଆଣ ଆଣ, ଫାଇନାନ୍ସରେ ନେଇ ଆସ, ମୁଁ ଦେଇଦଉଛି ପଇସା।
ଓ ମାଇ ଗଡ୍।
ହଁ, ଏଇଟା ନେଇଯାଉଛି ଆଉ।
କେତେ ଫାଇନାନ୍ସ ଫାଷ୍ଟ କେତେ ପଡିବ?
ଯେ ମଡେଲ ନମ୍ବର ଜାଣିନି।
35,000।
ନା ନା, 35,000।
ହଁ।
ତାଠୁ ଅଧିକ।
ବର୍ଷକର ଫୋନ, 70,000 ଟଙ୍କା ନୂଆ ଫୋନ ଜଣେ ଏକ୍ସଚେଞ୍ଜ କରିଛି।
35,000 କଣ ଖରାପ କଣ?
ସିଏ ମାସେ ଯାଇନଥିବ, ଖରାପ ହବ ମୋ ଦୋକାନ।
କିଛି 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 ଖରାପ ହବନି।
ତା ଫ୍ରିଜଟା ଉଠିଲା, ସେଇଟା ଲାଭ ହେଇଗଲା ନା 15,000, ଆଉ 20,000 ଦେବାକୁ ପଡିବ।
20,000 ଇଏ ହେଲା।
10 ଟଙ୍କିଆ ଫୋନ 30,000 ଦଉଛି, ଜାଣିପାରୁନ।
ସିଏ ମୁଁ ବୁଝେଇବନି ଭାଇ, ରଖିଦିଅ ଭାଇ।
ତାକୁ ଦିନେ
ଛାଡ଼, ତୁ ରଖିଦେ। ବାଏ ବାଏ। ଆମ ଫ୍ରିଜ ଆମେ ଅଲଗା କଷ୍ଟମରକୁ ଦେଇଦେଉଛୁ, ଆପଣ ଲକି କଷ୍ଟମର ନୁହନ୍ତି ଭାଇ, ଲକି କଷ୍ଟମର ଆସନ୍ତି। ଓକେ, ବାଏ ବାଏ। କରିବୁ ନେଇକି ଆସ। ଆମେ ଗଲେ ହଉଛି କଥା ହବା। ଭାଇଙ୍କର ପୁଣି ପ୍ୟାଣ୍ଟ ସାର୍ଟ କିଣିବାର ଅଛି, ସେପଟେ V2 ବନ୍ଦ ହେଇଯିବ। ଭାଇ ଚାଲ ଯିବା। ଫାଇନାଲି ବର୍ତ୍ତମାନ ଭାଇଙ୍କୁ ନେଇକି ଯାଉଛୁ ଆମେ, ଡ୍ରେସ୍ କିଣା କିଣି ହବ ଭାଇଙ୍କର। ତ ଆଜି ଭାଇ କହୁଛନ୍ତି ଯେ ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଗେଞ୍ଜି ନେବେ, ଗେଞ୍ଜି ହାଫ୍ ପ୍ୟାଣ୍ଟ। ତ ବର୍ତ୍ତମାନ ଆମେ ଏଇଠିକି ଯିବୁ V2। ଆଉ ଭାଇ, ଆକ୍ଚୁଆଲି ଆଜି କିଏ କାହାକୁ କିଣିକି ଦବ? ତମେ ମତେ ଦବ ନା ମୁଁ ତମକୁ ଦେବି?
ଭାଇକି ମୁଁ ଖଣ୍ଡେ କିଣିଦେବି, ଭାଇ ବି ମୋ ନାଗି ଖଣ୍ଡେ କିଣିଦେବେ, ଆମର ହେଇଯିବ। ଆଉ ଏଇ ପ୍ୟାଣ୍ଟ ଦେଇ କହୁଥିଲା ନା? ହଁ।
ଏଇଟା କହୁଥିଲୁ।
ହଁ, ଏଗୁଡ଼ା ବଢ଼ିଆ ହବ। ଦେଖୁନ, ଗରମ ଦିନ ନାଇକରେ ଟିକେ ଢିଲାରେ ବଢ଼ିଆ ଲାଗିବ। ମୁଁ ନେଇଥିଲି, ନେଇ ହେବ। ହଁ, ମୁଁ ତ ଏଇଆକୁ ହିଁ ନେଇ ସେମ୍। ତମର କେତେ? 32 ନା 32 ନି?
ଏଇଗୁଡ଼ା ହେଲେ 32।
ହୁଁ। ତ ବର୍ତ୍ତମାନ ଦେଖିବା ଏଇଟା ହେଇନି, ଦେଖୁନ, ଏଇଭଳିଆ କଲର୍ ଚଳିବ ନା? ଦେଖିବା ତମ ବେକ। ଏଇଟା ଉପରେ ପିନ୍ଧିଦବ, ତଳ ପାଇଁ ଅଲଗାଟା ନେବା। ହଉନ, 32 ହବନି, 34 ହବ।
32 ନା, ଏଇଟା 30।
ହଁ, ଦେଖୁନ, ଆସୁନ, ଟ୍ରାଏଲ୍ ରୁମ୍ ଚେକ୍ କରିବା। ଏଇ କଲର୍ଟା ରହିବ, ବଢ଼ିଆ ରହିବ ଏଇ କଲର୍ଟା। ନବନି ଏଇଭଳିଆ? ହଁ, ଏଇକୁ ନବନି? ନବନି ନା? ପ୍ଲେନ୍ ବି ଅଛି।
ପ୍ଲେନ୍ ଆର ପ୍ଲେନ୍।
ଏଇଟା ଭାଇ ପିନ୍ଧିଲା ପରେ କିନ୍ତୁ ଭଲ ଲାଗିବ ତମେ, ୟୁନିକ୍। ମୁଁ ବି ସେଇ ଗୀତର ଭାବେ ପିନ୍ଧିବିନି, ମୁଁ ବି ଏଇ ଗୀତ ମିତର ଏଇ ପିନ୍ଧିଲା ବେଳେ ବଢ଼ିଆ ଲାଗୁଛି। ଏ ଅଲଗା ଅଲଗା ହବ ନା। ତମେ ପୁଣି ଆକ୍ଚୁଆଲି 35 ବର୍ଷଟା ପୁଣି ତମେ 30 କି ଆଣିବ କେମିତି? ଏଇଆ ପିନ୍ଧିଲେ ହବ। ପକେଟ, ବିନା ପକେଟ ନବ ଯଦି, ବିନା ପକେଟ ବି ଏଇ କଲରଟା ବି ବଢ଼ିଆ ଲାଗୁଛି। ନାହିଁ, କିନ୍ତୁ ସେଇ ଗୋଟେ ଷ୍ଟାଇଲ ଲାଗିବ, ପୁରା ଜେଣ୍ଟଲମ୍ୟାନ୍ ଲାଗିବ। କୋଉଟା ନେବ ଫାଇନାଲ ତା ଭିତରେ?
ଦିଟା।
ହଉ, ପିନ୍ଧ, ଚଲ।
ଦିଟା ଯାକ ପିନ୍ଧିବେ।
ହଁ, ମୁଁ ଦେବା ପାଇଁ ରାଜି ଅଛି। ଭଉଣୀ କେତେ କଷ୍ଟର ବଢ଼େଇ କୁଢ଼େଇ ତମକୁ ଦେଇଦଉନ, ଆଉ ଏ ପ୍ୟାଣ୍ଟ ଦିଟା ଦେଇପାରିବିନି। ଏଇଟା ଭଲ ଲାଗିବ ନା?
ହଁ।
ଏଇଟା ବଢ଼ିଆ ଲାଗୁଛି।
ହବନି ନା କଣ ତମକୁ?
ଦେଖିବା, ଆଉ କଲର୍ ଦେଖିବା। ଲୋକଙ୍କର କିନ୍ତୁ ଏଇ ଗୁଣ ଗଲାଣି, ମାନେ ପ୍ୟାଣ୍ଟଟା ଖୋଲିବେ କ୍ଲିପ୍ରୁ, କିନ୍ତୁ ପକେଇଦେବେ କଣ।
ହେଇ, ତମ ପାଇଁ ରଖିଥିଲ ସେଇରୁ।
ମୁଁ କ'ଣ ତା ଭିତରେ ବାଦ ପଡ଼ିଯିବି ନା? ମୁଁ ସେଇଥିରେ, ମୁଁ ବି ସେଇ ନମ୍ବରରେ ଅଛି। ହେଇଯିବ, ହେଇଯିବ।
ବେକ ମାପର କିଛି, ଅଣ୍ଟା ମାପର।
ବେକଟା ଯୋଉ ହିସାବରେ ଗ୍ରୋଥ କରିଥିବ, କମର ସେଇ ହିସାବରେ। କ'ଣ ଏଇର ନେଇ ପିନ୍ଧିବ, ଫୁଲ ଫୁଲିଆ ଭଲ ଲାଗିବ।
ଭଲ ଲାଗୁଛି ଭାଇ ଆକ୍ଚୁଆଲି।
ନେ, ନେ, ନେ।
ନାଇଁ।
ତ ଫ୍ରେଣ୍ଡସ୍, ଭାଇଙ୍କର ଏଇ ଦୁଇଟା ପ୍ୟାଣ୍ଟ ହେଇଗଲା ଚଏସ୍, ଆଉ ଗୋଟେ ସାର୍ଟ।
ନାଇଁ, ସାର୍ଟ ନେବିନି।
ଏଇଟା ବଢ଼ିଆ ଲାଗୁଛି ଭାଇ ତମ, ହେଭି ଲାଗିବ।
ଯାତ୍ରା ଯାତ୍ରା।
ଧନର ଗୋଟେ ନେଇଯିବ, ତମର ଗୋଟେ।
ଆଗ ପିନ୍ଧିବି।
ଏଇଟା ନିଅ ତମେ ଫାଇନାଲ। ଏଇଟା ଆରେ ଗୋଟେ ଦେଖୁନ।
ନା ନା।
ଏଇ ବେନିୟନଟା ନିଅ, ଏଇଟା, ଏଇଟା, ଏଇଟା।
ନା, ମୁଁ ଯାତ୍ରା ବାଲା ପିନ୍ଧେନି। ପିନ୍ଧିବିନି।
ଏଇ ଯେତେବେଳେ ଗଲା ପରେ କହିବ ତ ଭାଇ ନାଇଁ, ଖାଲି ପ୍ୟାଣ୍ଟ ନେଇଗଲୁ, ସାର୍ଟ ଆଣିଲୁଣି, ସେ କେତେବେଳେ କିଏ ଦାୟୀ ହବ?
ଭାଇ ହଜିଗଲେ ଅଧା ବାଟରେ, କୁଆଡ଼େ ଗଲେ?
ଭାଇ, ଏଇଟା ଦେଖନ୍ତୁ, ବଢ଼ିଆ ସ୍ମୁଥ୍ କପଡ଼ା କିନ୍ତୁ।
ଭଲ, ଠିକ, ହଁ।
ଠିକ ନା?
ରେଡି ପୁରା।
ନା ଟିକେ ବଡ଼ ନବ? ଭିତରେ ଅଛି ମାନେ ବଢ଼ିଆ ଲାଗୁଛି ବି।
ହଁ।
ହଁ?
ବଢ଼ିଆ ଲାଗୁଛି।
ଭାଇ, ଦେଖନ୍ତୁ, ପ୍ୟାଣ୍ଟ ସାର୍ଟଟା ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭାଇଙ୍କର ଡ୍ରେସ୍ କିଣା ହେଇକି ଆସିଗଲା।
ଦି ହଳ।
ହଁ। ନା ଭାଇ କିନ୍ତୁ ହଳେ ଆଣିଥିଲେ, ମୁଁ ଜବରଦସ୍ତି ଆଉ ଗୋଟେ ପ୍ୟାଣ୍ଟ ତାଙ୍କୁ କିଣିବି।
ଭଲ ଲାଗୁଛି।
ଦିଟା ପ୍ୟାଣ୍ଟ ଗୋଟେ ସାର୍ଟ, ଦିଟା ପ୍ୟାଣ୍ଟ ଦିଟା ସାର୍ଟ।
ଗୋଟେ ଆଣିବ।
ଦିଟା ପ୍ୟାଣ୍ଟ ଗୋଟେ ସାର୍ଟ ପିନ୍ଧିବ।
ସେ ବି ଗୋଟେ ଜବରଦସ୍ତି ମୁଁ ଆଣିନି, ସେମାନେ ଟୋଟାଲ ଆଣୁଥିଲେଣି, କହିଲେ ଯୋଉଟା ଦେବ ଦିଟା ଦେବ।
ଜିନ୍ସ ବି କଲରଟା ବଢ଼ିଆ ଦେଖାଯାଉଛି। ପିନ୍ଧିছে ନା ପ୍ୟାଣ୍ଟ ଗଳି ପଡ଼ିବ ମତେ ଲାଗୁଛି।
ନା ନା, ଚେକ୍ କରିକି ଆଣିଛ।
ଗଳି ପଡ଼ିବ।
ଚେକ୍ କରିଛନ୍ତି।
ଦୋକାନରେ ଯାଇକି ପିନ୍ଧିବେ ଯାଇକି କଣ ରୂପା ଜାଣିଛୁ ନା, ଦୋକାନରେ ଚେକ୍ କରି ଠିକ ଅଛି।
ଭାଇଙ୍କ ପାଇଁ ମୁଁ ସ୍ପେଶାଲ ଜିନିଷ ବନେଇଛି।
ବାह।
ଅନା।
ବଢିଆ ଜିନିଷଟେ।
ଭାଇଙ୍କର ଗୋଟେ ଭଲ ଦୋକାନୀ କି ଭାଇ ଇରିଟେଟ୍ କରାନ୍ତିନି।
ଚଣା ଫ୍ରାଏ।
ଯିବେ ନା ଯାହା ଦେଖିବେ, ହଁ, ତୁ ଯୋଉଟା କହିବୁ ଏଇଟା ଭଲ, ହଁ ଭଲ ଦେଖାଯାଉଛି। ମାପିଲେ ମାପି ଦେଇକି ଆସିବେ, ପିନ୍ଧିକି ଆସିବେ। ଗୋଟେ ଲୋକ ଆସି ଘରେ ପହଞ୍ଚିବ, ଟିକେ ଢିଲା ହଉଛି ନା କଣ?
କଲରଟା ବଢ଼ିଆ ଲାଗୁନି? ଏଇ କଲରଟା ବି ଆହୁରି ବଢ଼ିଆ ଲାଗୁଛି।
ଯୋଉ ଦିଟା ଜାଣିଛ, ଏଇ ଦିଟା କଲର ହିଁ ମୋ ଚଏସ୍।
ଠିକ ନା? ଦିଟା ପ୍ୟାଣ୍ଟ, ଗୋଟେ ବେନିୟନ।
ଆଉ ଗୋଟେ ବେନିୟନ ହେଲାନି।
ସୁଦୁଆ ଭାଇ ଟୋଟାଲ କହିଲେ ମୁଁ ନେମିନି।
ଖାଲି ବାନିୟନ।
ଗୋଟେ ହାଫ ସାର୍ଟ ଆଣିବା ପାଇଁ କହିଥିଲି।
ଖାଲି ଗଦା ହେଇଛି।
ଶଳା ଦଉଥିଲା ମାଗଣା ଦିଟା ଜାଗା ତିନିଟା।
ମୋ କଥା ଶୁଣ ଦେଇ, ଗୋଟେ ପ୍ୟାଣ୍ଟ ବାଛିଲା ପରେ ଆଉ ଗୋଟେ ପ୍ୟାଣ୍ଟ ଟୋଟାଲ ଆଣିଲେନି। ମୁଁ ଜବରଦସ୍ତି ସେଇଟା ପୁରେଇକି ଆଣିଲି। ତାପରେ କହିଲେ ଯଦି ଦିଟା ପ୍ୟାଣ୍ଟ ନେମି ତାହେଲେ ଆଉ ସାର୍ଟ ନେମିନି। ସାର୍ଟ ବି ସେଇଟା ବି ଜବରଦସ୍ତି ମାନିଛି।
କାହିଁକି ମୁଁ ଖର୍ଚ୍ଚାନ୍ତର କରିବି ଶଳାଟାକୁ?
ଏଠି କରିବନି ଯାଇ ପୁଣି ସେଠି ମତେ କହିବ ନାହିଁ ଯେ ତୋ ଭାଇ ମତେ ଦିଟା ପ୍ୟାଣ୍ଟ ଗୋଟେ ସାର୍ଟ ଦେଲା ବୋଲି।
କହିବା ପାଇଁ ଗୋଟେ ଆସିବ।
ମତେ ବି କଣ ଶୁଣିବା ପାଇଁ ଭଗବାନ ଦିଟା କାମ ଦେଇ ଶୁଣିବାକୁ।
ଭଣଜାଙ୍କ ପାଇଁ ପ୍ୟାଣ୍ଟ ଜାମା ଆସିଥିଲା, ଭଣଜା ପିନ୍ଧିକି ଏନ୍ଜୟ କରୁଛନ୍ତି ମାମୁଁ ଘରେ।
ଦେଖେ, ତାକୁ ଟିକେ ଦେଖେ।
ଚୁଟି କାଟିକି ଆସିଛି।
ଓ ମାଇ ଗଡ୍, ଦେଖେ ଦେଖେ ଚୁଟିର ଦେଖିଆ। ୱାହ, କି ବେକାରିଆ କଟ୍, ୱାହ।
ମାମୁଁ ନୂଆ ଡ୍ରେସ ପିନ୍ଧି ଯାଇଥିଲା, ଚୁଟି କାଟିବାକୁ।
ଭଲ ଲାଗୁଛି ରୂପା, ଭଲ ଲାଗୁଛି।
ବଢିଆ ହେଇଛି ଡ୍ରେସଟା, ମୋ ମନକୁ ଗଲା।
ମନକୁ ପାଇଲେ ତ?
ତରକରେ ପସନ୍ଦ।
ଆଁ?
ତରକରେ ପସନ୍ଦ।
ଓକେ, ସେଇ ଖୁସିର ସେଇ ଖୁସିର
ଦେଲୁ ମୋର।
ତୋର, ତୁ ବା ଘର ଲୋକ।
ମୋ ପ୍ରଥମ ଥର ମୋ ଝିଅକୁ ନେଇକି ଯିବି, ବିଦା ହେଇକି ଯିବିନି କି କଥା?
ଝିଅକୁ ନେଇକି ଗଲେ ବିଦା କଣ ପୁଣି ହବ?
ଝିଅ ମାକୁ।
ଝିଅକୁ ବା ବିଦା କରିବି, ମାକୁ ପୁଣି କଣ ବିଦା କରିବି? ଭଉଣୀ ଆକ୍ଚୁଆଲି ଦୁଃଖ ବୁଝନ୍ତି। ଭଉଣୀ ଭିଣେଇ କତରୁ ନେଇ ପିନ୍ଧି, ଭାଇ କତରୁ ନବା କଥା ନୁହେଁ।
ମୁଁ ବା ଦୁଃଖ ବୁଝିବା କଥା, ମୋ ସ୍ୱାମୀ ବା ଟାଣି ହଉଛି ଥାଉ ମୋ ଶଳା ନାହିଁ।
ନା, ସେ ବା ଭାଣିଜି ସମସ୍ତଙ୍କର ହେଇଗଲା, ତୋର ବାକି ଅଛି। ହଉ, ଗଲାବେଳେ ଟଙ୍କା 500 ନେଇଯିବୁ।
ଟଙ୍କା 500? ମତେ ଏଥିରେ ଗୋଟେ ପାଟ ଶାଢୀ ଦବୁ, ମୁଁ ନେବି।
ଓ ମାଇ ଗଡ୍, ହଉ ଠିକ ଅଛି, ହେଲା।
ସତରେ କିନ୍ତୁ ଗୋଟେ ପାଟ ଶାଢୀ ଏଥର କିଣିବି।
ହଉ ହେଲା।
10,000, 20,000, 15,000।
ହଉ, ସୁନା ମିଠା ଖିଆକୁ ତାର ଶାଢୀ କିଣାଯିବ, ତାର ଆଣିଲା ବେଳକୁ ତୋର ଗୋଟେ ନେଇ ଆସିମି ଆଉ।
କେତେ ଟଙ୍କା ବଜେଟ୍?
ନା କଣ?
ବଜେଟ କେତେ? 8,000, 10,000?
ହଁ, 10,000। ଖା ଖା, ଚଣା ଗୋଟେ ଖା।
ତାହେଲେ ପାଟ ଶାଢୀ ମାନେ ଆଉ କଣ, କୋଉ ପାଟ କହିଲୁ? ମୁଁ ସେ ଯୋଉ 2-3 ହଜାର ପାଟ କଥା କହୁନି।
କପି ପାଟ ଯୋଉଟା, ସେଇଟା ନେବୁ।
କପି ପାଟ?
ସେଇ 2-3 ହଜାର ଡୁପ୍ଲିକେଟ।
ନା ନା। ମୁଁ ତୋତେ 2,000 3,000 ଟଙ୍କା ଦେଇଦେବି, ତୁ ଆଉ 5,000 ଟଙ୍କା ପକେଇ ଆଣିବୁ।
ତୁ 5,000 ଦଉନୁ, ମୁଁ 2,000 3,000 ପକେଇ ଆଣିବି। ମୋ ବଜେଟ୍ ଧର 2,000।
ନା, ଏତେ କଣ ଗେନ୍ଧା ଭଳିଆ ହଉଛି ଯେତେ
ଭାଇ ଭାଇକି ସାଙ୍ଗରେ ନେଇଯିବା।
ଆଁ?
ଭାଇ ସାଙ୍ଗରେ ନେଇଯିବା, ଭାଇ ଦେବ। ଭାଇ କଣ କାଲି ପଳେଇବେ।
ହେଲୋ, ମୁଁ ଖାଇବି ନା କଣ? ଏ ହେ କି ରାଗ!
ଲଙ୍କା ଖାଇଦେଲ କି?
ଓ ମୁଁ ଭାଇ ଖାଇବେ, ମୁଁ ପାଟ ପଡୁ ନା କଣ ଖାଇବି?
ନା, ଲଙ୍କା ଖାଇଦେଲ।
ହଉ, ତୁ ନିହା କଣ ଦେଇ।
ପୁରା ଲଙ୍କା ପାଉଡର ପୁରା ଢଳା ହେଇଛି।
ରୂପା ଯେମିତି ରାଗ, ତାର ସବୁ ପକେଇଛି ରାଗ ରାଗ। ତ ଫ୍ରେଣ୍ଡ ଦେଖନ୍ତୁ, ଚଣା ଗାର୍ଲିକ ଆଜି ଫ୍ରାଏ ହେଇଛି, ଖାଇବା ଭାଇଙ୍କର ମୋର। ହଁ, ଗାଡ଼ି ପାଇଁ ଆଣିଛି।
ଗାଡ଼ି କଣ?
ଖାଇଦେଲ କଣ ଖବର? ଏଇଟା କଣ ତ ବିଟିଏଲ କଣ ନା?
ଏଟା ଆଣିଛି ଡୋର୍, ଏଇ ଯୋଉ ଲାଗିବା ପାଇଁ, ଯୋଉ ଧାର ଧାର ପଡ଼ିଯାଉନି ନା?
ହୁଁ, ଆଉ ଲାଗିବନି।
ହୁଁ, ସ୍ପ୍ରିଙ୍ଗ ପୁରା ଲାଗିବନି, ଏସି ବି କୁଲିଂ ରହିବ, ଆପେ ତାର କ୍ଲୋଜ୍ ହେଇଯାଉଥିବ, ଠିକ ନା? ସତ କଥା, ଆମେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଆଇଫୋନ୍ ଆସିଥିଲା, ଭାଇଙ୍କୁ କହିନି ନେଇଯା, 25,000 ଟଙ୍କା ଦାମ ଥିଲା। ଲକି ଡ୍ର ବି ଭାଇ ଗୋଟେ ପକେଇଲେ, ଫ୍ରିଜଟା ଉଠିଥିଲା, ତୁ ମନା କଲୁ।
କଷ୍ଟମର ଆଇଲା।
ଆଉ ଗୋଟେ କଷ୍ଟମର ଆଇଲା ଆଇଫୋନ୍, ସେ ନେବା ନେଇ, ସେ ସେକେଣ୍ଡ ହ୍ୟାଣ୍ଡଟା ନେଇଗଲା।
30,000 ନେଇଗଲା।
ଆଉ ତୁ ମନା କଲୁ।
ବାବା ଗୋଡ଼ କଡ଼।
ତୋତେ କହିଥାନ୍ତୁ, ସାଙ୍ଗେ ସାଙ୍ଗେ କିନ୍ତୁ ଅଣା ହେଇଥାନ୍ତା। ହୁଁ।
ମୋ ସ୍ୱାମୀ ଧରିବେନି ଆଉ ନୂଆଟା ଧରିବେ।
ନୂଆ ଧରିବେ।
ତୁ ଭୁଲ କଲୁ, ମୁଁ ଏଇଟା କହିଥିଲି। ମୁଁ ଯୋଉଟା କହିଥିଲି ସେଇଟା ଗୋଟେ, ତୁ ଏଇଟାକୁ କହିଲୁ ଦେଇଦୁ। ମୁଁ ଡ୍ରେସ୍ କଥା କହିଥିଲି, ମୁଁ ମୂଳରୁ ମନା କରୁଛି ଡ୍ରେସ୍।
ତୁ ତ କହିଲୁ କଣ ବ୍ରେସଲେଟ୍ ଦବୁ ବୋଲି ନେଇକି ଆସିବୁ ସାଙ୍ଗ ନା?
ବ୍ରେସଲେଟ୍ ମିଳିଲାନି।
ସ୍କୁଲରେ ବନ୍ଦ ହେଇଗଲା।
ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭାଇଙ୍କର କ'ଣ ମାନେ ପ୍ୟାଣ୍ଟ ସାର୍ଟ ଆସିଲା, କଲେକ୍ସନଟା କେମିତି ହେଇଛି ଆପଣମାନେ କହିବେ।
ଖାଲି ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧିବ ବୁଲିବ।
ଚଢିଗଲି।
ମୁଁ କହିନି ଭାଇ, ଆଗେ କହିଥିଲି ଚଡ଼ି ଗେଞ୍ଜି ପଚାର। ମୁଁ ଭାଇ ଚଡ଼ି ଗେଞ୍ଜି କିଣିବା, ତାପରେ ଯାହା କିଣିବା।
କହିଲେ ଚଡ଼ି ଗଞ୍ଜି ଯଦି କିଣିଦେଲ, ତାପରେ ଆଉ କିଛି ନ କିଣିଦେଲ, ସେଇ ଡରରେ ସେ କିଣିଲେନି। କହିଲେ ଚଡ଼ି ଗଞ୍ଜି ଦେଇଗଲା ପରେ ଆଉ କହିବେ ପ୍ୟାଣ୍ଟ ସାର୍ଟ ନେମିନି। ସେ କହିଲେ ଯୋଉଟା ନେମି ଦିଟା ନେମି।
ଗୋଟେ କହିଲେ ଦିଟା ଆଣିବ ସେ ତ ତମେ ଦିଟା କଲା ତମେ ଗୋଟେ ଅଧିକ ଯାଉଛ।
ଜବରଦସ୍ତି ଆଣିଛି ଦେଇ ବେନିୟନଟା ରାଣ ପକେଇ
ଏଟା ଭଲ ଗୁଣ।
ହୁଁ।
ନା।
ଭାଇ ଆକ୍ଚୁଆଲି ଖର୍ଚ୍ଚ କରିତେ ଜାଣିନି, ଆଉ ଦେଇ ମୋର ଚୁଟି ଘୁମେଇ ନବ ଖାଲି।
ସେଟା ବି ସମସ୍ତେ ଜାଣିଛନ୍ତି ଦେଇ କେତେ ମିଳିବ।